ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଶା ୱାଚ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ରେ ବାଜିଲା ଲଟେରୀ, ଏଣିକି ଫ୍ରି ରାସନ ସହ ମିଳିବ ଟଙ୍କା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଅଟନ୍ତି, ତେବେ ବର୍ତ୍ତମାନ ଆପଣ ମାଗଣା ରାସନ ପାଇବା ସହିତ କେନ୍ଦ୍ର ସରକାରଙ୍କ ଠାରୁ ଟଙ୍କା ମଧ୍ୟ ପାଇବେ। କେନ୍ଦ୍ର ଓ ରାଜ୍ୟ ସରକାର ସମୟ ସମୟରେ କାର୍ଡ଼ଧାରୀମାନଙ୍କୁ ଅନେକ ସୁବିଧା ଯୋଗାଇଥାନ୍ତି। ବର୍ତ୍ତମାନ ସରକାର ମଧ୍ୟ ଆପଣଙ୍କୁ ଟଙ୍କା ହସ୍ତାନ୍ତର କରିବେ। ମାତ୍ର କିଛି ରାସନ କାର୍ଡ଼ଧାରୀ ଏହାର ଲାଭ ପାଇବେ। କିଛି ରାଜ୍ୟରେ ରାସନକୁ ନେଇ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ହରିୟାଣା ସରକାର ଏହି ବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଖେଳିଯାଇଛି ଖୁସି। କେନ୍ଦ୍ର ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ ଅନେକ ସୁବିଧା ଦିଆଯାଉଛି। ନିକଟରେ ହରିୟାଣା ସରକାର ବିପିଏଲ୍ କାର୍ଡ଼ଧାରୀ ଏବଂ ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ସରକାର 250 ଟଙ୍କା ଟ୍ରାନ୍ସଫର କରୁଥିଲେ। ଏହା ବ୍ୟତୀତ ଜୁନ୍ 2021ରେ ତୈଳ ମୂଲ୍ୟ ବୃଦ୍ଧି ହେତୁ ସରକାର ତୈଳ ବଣ୍ଟନକୁ ବନ୍ଦ କରିଦେଇଥିଲେ ଓ କାର୍ଡ଼ଧାରୀମାନଙ୍କୁ ମାସକୁ 250 ଟଙ୍କା ଦେବାକୁ ଘୋଷଣା କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଏହି ପରିମାଣ ବୃଦ୍ଧି କରିବାକୁ ଚିନ୍ତା କରିଛନ୍ତି। ସରକାର କେତେ ଟଙ୍କା ବୃଦ୍ଧି କରିପାରନ୍ତି, ତାହା ଆସନ୍ତୁ ଜାଣିବା। ସରକାର ବର୍ତ୍ତମାନ ଏହି 250 ଟଙ୍କା ବୃଦ୍ଧି କରିବାକୁ ଚିନ୍ତା କରିଛନ୍ତି। ଏହି ପରିମାଣ ବୃଦ୍ଧି କରିବାକୁ ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଟଙ୍କା 250ରୁ 300 ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଅନୁମାନ କରାଯାଇଛି। ବିପିଏଲ୍ ଓ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ରାଜ୍ୟ ସରକାରଙ୍କ ଏହି ପରିବର୍ତ୍ତନ ଲାଭ ପାଇବେ। ପ୍ରାୟ 32 ଲକ୍ଷ ପରିବାର ଏହାର ଲାଭ ପାଇବେ। 2023ରେ ମାଗଣା ରାସନ। ଏହା ବ୍ୟତୀତ କାର୍ଡ଼ଧାରୀମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ଅନ୍ତର୍ଗତ ମାଗଣା ଗହମ ଓ ଚାଉଳର ସୁବିଧା ପାଉଛନ୍ତି। 2023 ମସିହାରେ ମଧ୍ୟ କେନ୍ଦ୍ର ସରକାର ମାଗଣା ରାସନ ଦେବାକୁ ନିଷ୍ପତ୍ତି ନେଇଥିଲେ। ଅର୍ଥାତ୍ ଆପଣଙ୍କୁ ବର୍ଷ ସାରା ରାସନ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।